ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ବୈତରଣୀ। ନରାଜରେ ବଢୁଛି ମହାନଦୀ ଜଳ। ସତର୍କ ନଜର ରଖିଛନ୍ତି ସରକାର। ହୀରାକୁଦ ଉପରମୁଣ୍ଡରେ ବର୍ଷା ବଢ଼ାଉଛି ଚିନ୍ତା। ଲଗାଣ ବର୍ଷା ପ୍ରଭାବରେ ଫୁଲୁଛି ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖା। ବାଲେଶ୍ୱର ରେମୁଣାରେ ବୁଡ଼ିଲା ତଳିଆ ଅଞ୍ଚଳ। ଚାଷ ଜମିରେ ମାଡ଼ିଗଲା ନଦୀ ଜଳ। ବର୍ଷାରେ ବେହାଲ ଚୌଦ୍ୱାର ପୌରପାଳିକା ଅଞ୍ଚଳ। ଘର ଭିତରେ ପଶିଲା ଅଣ୍ଟାଏ ଉଚ୍ଚର ପାଣି। ଜଳବନ୍ଦୀ ଜୀବନ କାଟୁଛନ୍ତି ଶହ ଶହ ଲୋକ। ଡ୍ରେନେଜ ବ୍ୟବସ୍ଥା ନଥିବାରୁ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା। ବର୍ଷା କମିଲା, ବଢ଼ିଲା ଲୋକଙ୍କ ଦୁର୍ଦ୍ଦଶା। ଅନୁଗୁଳ ମହିଧରପୁର ରାସ୍ତାରେ 2 ଫୁଟ ଉଚ୍ଚ ପାଣି, ଯାତାୟାତ ବାଧାପ୍ରାପ୍ତ। ଏକର ଏକର ଚାଷ ଜମିରେ ମାଡ଼ିଗଲା ବନ୍ୟା ପାଣି, ବ୍ୟାପକ ଫସଲ ନଷ୍ଟ। ଲଗାଣ ବର୍ଷା ଯୋଗୁଁ ଯାଜପୁରରେ ତିନି ନଦୀରେ ବନ୍ୟା ସ୍ଥିତି। ବରୀ ବ୍ଲକ ବ୍ରାହ୍ମଣୀ ନଦୀରେ ଦୁଇଟି ଘାଇ, ଗାଁ ଭିତରେ ପଶିଲା ପାଣି। 4ରୁ 5 ପଞ୍ଚାୟତ ଲୋକେ ପ୍ରଭାବିତ। ଏମକେସିଜିର ଅନ୍ଧାରୀ ଚିକିତ୍ସା। ବିଦ୍ୟୁତ ବିଭ୍ରାଟ ଯୋଗୁଁ ମହମବତୀ, ମୋବାଇଲ ଲାଇଟ୍ ଲଗାଇ ରୋଗୀଙ୍କୁ ପରାମର୍ଶ ଦେଲେ ଡାକ୍ତର। କ୍ୟାନ୍ସର ୱାର୍ଡ ଆଉଟଡୋରରେ ଆସିଲା ଏଭଳି ଚିତ୍ର।